ସ୍ୱାଗତ। ଧନୁ ରାଶି ଆପଣଙ୍କ ପାଇଁ କେମିତି ରହିବ ଜୁଲାଇ ମାସ? ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ କ'ଣ ସବୁ ସାବଧାନୀ ଆପଣମାନେ ଜୁଲାଇ ମାସରେ ରଖିବେ। ଆପଣଙ୍କ ପ୍ରେମ ଜୀବନରେ ହଉ, ଆପଣଙ୍କ କ୍ୟାରିୟରରେ ହଉ, ଆପଣଙ୍କ ବିଜନେସରେ ହଉ, ପଛ ସମୟରେ ବିତି ଯାଇଥିବା ଧୋକା ପାଇ, ମାନେ ଧୋକା ଦେଇ ଧୋକା ପାଇଥିବା ସମୟ, ପଛ ସମୟରେ ବିତି ଯାଇଥିବା ସମୟକୁ ଆପଣ ମନେ ପକାଇ ଯଦି ଭାବୁଛନ୍ତି ଯେ ମୁଁ କ'ଣ ସବୁ ଭୁଲ କରିଦେଲି, କ'ଣ ସବୁ ସାବଧାନ ରଖିବା କଥା, କ'ଣ ସବୁ ମାନିବା କଥା, ତ ଯଦି ଆପଣ ଏ ଭିଡ଼ିଓକୁ, ଆପଣଙ୍କ ସାମ୍ନାକୁ ଭିଡ଼ିଓଟି ଯାଇଛି, ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜମା ବି ମିସ୍ କରିବେନି। ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିବେ। ମନେ ରଖିବେ ଗୋଟେ କଥାକୁ ଦର୍ଶକ ବନ୍ଧୁ, ଆପଣ ସମ୍ମାନ ଦିଅନ୍ତୁ, ଆପଣ ମିଶନ୍ତୁ ନ ମିଶନ୍ତୁ, ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଥିବା ଲୋକ ବା ଯେଉଁମାନେ ଆପଣଙ୍କୁ ଭଲ ପାଉଥିବା ଲୋକ, ସେମାନେ ଆପଣଙ୍କ ସହିତ ସବୁଦିନ ରହିବେ। ହଁ ଆଜ୍ଞା। ଆଉ ଯେଉଁମାନେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ଯେଉଁମାନେ ଆପଣଙ୍କୁ ଘୃଣା କରନ୍ତି, ସେମାନେ ଆପଣ ତାଙ୍କ ପାଖରୁ ଯେମିତି ଆପଣ ସାଇଡ୍ ହୁଅନ୍ତୁ ନ ହୁଅନ୍ତୁ, ସମ୍ମାନ ଦିଅନ୍ତୁ ଟିକେ ଯଦି ନଦେଲେ ବା ତାଙ୍କୁ ଯଦି ଟିକେ ଇଗ୍ନୋର କରିବା ଷ୍ଟାର୍ଟ କଲେ, ସେମାନେ ତାଙ୍କ ଅସଲ ରୂପ ଦେଖିଦେବେ। ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ହେଲ୍ଥ ଟୁ ନେଇକି ଆପଣଙ୍କର ବିଜନେସ୍ କ୍ୟାରିୟର ପର୍ଯ୍ୟନ୍ତ, ଲଭ୍ ଲାଇଫ୍, ମ୍ୟାରେଜ ସବୁ ଜାଣିବାକୁ ଚେଷ୍ଟା କରିବେ। ଆପଣମାନେ ପ୍ଲିଜ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯାହା ସବୁ ଗାଇଡେନ୍ସ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଦିଆଯାଉଛି, ସେସବୁ ଗାଇଡେନ୍ସକୁ ଆପଣମାନେ ନେବା ପାଇଁ ଚେଷ୍ଟା କରିବେ। ସେସବୁ ଗାଇଡେନ୍ସ ଆପଣଙ୍କ ପାଇଁ କେଠି ନା କେଠି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଆପଣ କେଇଠି ନା କେଇଠି ଯଦି ହେଲ୍ଥ କଥା ଦେଖିବା, ଲଗ୍ନର ସ୍ୱାମୀ ଗୁରୁ ଅଷ୍ଟମ ଘରେ ବସିଛନ୍ତି, ତ ଆପଣ ହେଲ୍ଥକୁ ନେଇକି ଟିକେ ସାବଧାନ ରହିବାର ଅଛି। ବିଶେଷ ଭାବରେ ହେଲ୍ଥକୁ ନେଇକି ଆପଣଙ୍କୁ ଟିକେ ସାବଧାନ ରହିବାର ଅଛି। ମାଇଗ୍ରେନ୍ ହେଇପାରେ ଆପଣଙ୍କୁ, କାହିଁକି ନା ଆପଣଙ୍କର କେଇଠି ନା କେଇଠି ମଙ୍ଗଳ ବସିଛନ୍ତି ଷଷ୍ଠ ଭାବରେ। ଆପଣଙ୍କୁ ମାଇଗ୍ରେନ୍ ହେଇପାରେ, ଆପଣଙ୍କୁ ମୁଣ୍ଡ ବୁଲିବା, ଆପଣଙ୍କୁ କେଇଠି ନା କେଇଠି ଦେଖାଯାଇପାରେ, ହେଲ୍ଥର କିଛି ପ୍ରୋବ୍ଲେମ ଦେଖାଯାଇପାରେ। ଦର୍ଶକ ବନ୍ଧୁ, ଟିକେ ସାବଧାନ ଆପଣଙ୍କୁ ରହିବାର ଅଛି ହେଲ୍ଥ ନେଇକି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣଙ୍କୁ ହେଲ୍ଥ ନେଇକି ପୁରା ସାବଧାନ ରହିବାର ଅଛି। ଆପଣଙ୍କ ହେଲ୍ଥରେ ଆପଣ ଟିକେ ଟିକେ ହସ୍ପିଟାଲକୁ ଯିବା, ଛୋଟ ମୋଟ କେସ୍ ନେଇକି ହସ୍ପିଟାଲ ବି ଯାଇପାରନ୍ତି, ହସ୍ପିଟାଲାଇଜ ବି ହେଇପାରନ୍ତି ବା ଡାକ୍ତରକୁ ଦେଖିପାରନ୍ତି, ଛୋଟ ମୋଟ ଡାକ୍ତରକୁ ଦେଖି ପାରନ୍ତି ଆପଣଙ୍କ ହେଲ୍ଥକୁ ନେଇକି। ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ସାବଧାନ ରହିବାର ଅଛି। ଗୁରୁ ବସୁଛନ୍ତି ଆପଣଙ୍କର ଅଷ୍ଟମରେ, ତ ଆପଣଙ୍କୁ ଟିକେ କିଛି ନା କିଛି ସାବଧାନ ରହିବାର ଅଛି। 6, 8, 12 ଘର ଆପଣଙ୍କ ପାଇଁ, ଏସବୁ ଖାନା ଆପଣଙ୍କ ପାଇଁ କିଛି ନା କିଛି ଭଲ ନୁହେଁ ଜମାରୁ ବି। ଦର୍ଶକ ବନ୍ଧୁ, ଯଦି ମୁଁ କହିବି ତାହେଲେ ଆପଣଙ୍କର ପାଠପଢ଼ା ନେଇକି, ଆପଣଙ୍କ ପାଠପଢ଼ା ନେଇକି କେଇଠି ନା କେଇଠି ଗୋଟେ ଏମିତି ସମୟ ଆପଣଙ୍କୁ କେଇଠି ନା କେଇଠି ଦେଖିବାକୁ ମିଳିବ। ପାଠପଢ଼ା ନେଇକି, ଆପଣଙ୍କ ଜୀବନର ଏଜୁକେସନ ନେଇକି, ଏଜୁକେସନର ମାଲିକ ବସୁଛନ୍ତି, ମାନେ ମଙ୍ଗଳ ବସୁଛନ୍ତି ଆପଣଙ୍କର ଷଷ୍ଠ ଘରେ। ଏଜୁକେସନ ନେଇକି ଆପଣ ଯଦି ବାହାରକୁ ଯାଉଛନ୍ତି, ଏଜୁକେସନ ନେଇକି ଯଦି ଆପଣ ଯାଉଛନ୍ତି କେଇଠି ଦୂର ଜାଗାକୁ, ଏଜୁକେସନ ନେଇକି ଯଦି ଆପଣ କିଛି ନୂଆ ଚେଞ୍ଜ, ଆପଣଙ୍କୁ ଏଜୁକେସନରେ ଚେଞ୍ଜ କରିବା ପାଇଁ ମନ ହବ, କିନ୍ତୁ ଯଦି ପାଖ ଆଖପାଖରେ କିଛି ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ସେତେ ଭଲ ତାର ପଜିଟିଭ ଇଫେକ୍ଟ ଆପଣଙ୍କୁ ଦେଖାଯିବନି। ଯଦି ଆପଣ କେଇଠି ନା କେଇଠି ଦୂର ଜାଗାକୁ ଯାଉଛନ୍ତି, ଏଜୁକେସନ ନେଇକି ବଦଳୁଛନ୍ତି, ଆପଣଙ୍କ ଜାଗା ବଦଳୁଛନ୍ତି, ଆପଣ ଯେମିତିକା ହେଇଗଲା କି ଆପଣ ଆପଣଙ୍କର ଫରେନରେ କୌଣସି ପାଠ ପଢ଼ାକୁ ନେଇକି ଆପଣ ଯିବେ ବା ବହୁତ ଦୂର ଜାଗାକୁ ଯାଉଛନ୍ତି ବା ଆପଣ ଏବ୍ରୋଡ ଯାଉଛନ୍ତି ପଢ଼ାକୁ ନେଇକି, ତ ଆପଣଙ୍କ ପାଇଁ କେଇଠି ନା କେଇଠି ବହୁତ ହି ଭଲ ସମୟ। ବହୁତ ଜଣ ଏବ୍ରୋଡ ବି ଯାଆନ୍ତି, ବହୁତ ଜଣ ବାହାରକୁ ଯାଆନ୍ତି ତାଙ୍କ ପଢ଼ା ନେଇକି, ତ କେଇଠି ନା କେଇଠି ଆପଣଙ୍କ ପାଇଁ ସେଟା ବହୁତ ହି ବଢ଼ିଆ, ବହୁତ ହି ଭଲ ରହିବ କେଇଠି ନା କେଇଠି। ଦର୍ଶକ ବନ୍ଧୁ, ତ ଯଦି ମୁଁ ଦେଖିବି ଆପଣଙ୍କ ଲଭ୍ ରିଲେସନକୁ ନେଇକି, ଆପଣଙ୍କର ଲଭ୍ ଲାଇଫକୁ ନେଇକି, ଆପଣଙ୍କର କେଇଠି ନା କେଇଠି ଭଲ ପାଇବା ଜୀବନକୁ ନେଇକି ବି ଯଦି ମୁଁ ଦେଖିବି, ତାହେଲେ ଆପଣଙ୍କର କେମିତି ରହିବ ଭଲ ପାଇବା ଜୀବନ? ଦର୍ଶକ ବନ୍ଧୁ, ଯଦି ମୁଁ ଦେଖିବି ଭଲ ପାଇବା ଜୀବନକୁ ଯଦି ନେଇକି ଆମେ ଦେଖିବା, ଆପଣଙ୍କର ପଞ୍ଚମ ଘର ସ୍ୱାମୀ ମଙ୍ଗଳ ଷଷ୍ଠ ଘରେ ବସିଛନ୍ତି। ଭଲ ପାଇବା ଜୀବନ ଆପଣଙ୍କର କେଇଠି ନା କେଇଠି ଏହା ଦେଖାଯିବ, ଆପଣଙ୍କ ପ୍ରେମ ଜୀବନରେ ଟିକେ ଟିକେ କଥାରେ ଆପଣଙ୍କ ପାର୍ଟନରଙ୍କ ସହିତ ଏଗ୍ରେସନ, ଆପଣଙ୍କ ସହିତ ଆପଣଙ୍କ ପାର୍ଟନରଙ୍କର କେଇଠି ନା କେଇଠି ଟିକେ ଟିକେ ଲଢ଼େଇ ଝଗଡ଼ା, ଟିକେ ଟିକେ କେଇଠି ନା କେଇଠି ଟିକେ ଟିକେ କଥାରେ ଆପଣ ଗୋଟେ କଥା କହୁଛନ୍ତି, ସେ ବି ସେ କଥା କହୁଛନ୍ତି, ଆପଣ ବି ଜିଦ୍ ଧରୁଛନ୍ତି, ସେ ବି ଜିଦ୍ ଧରୁଛନ୍ତି, ଆପଣ ବି କହୁଛନ୍ତି, ସେ ବି କହୁଛନ୍ତି ସେଇ କଥାକୁ। କେଇଠି ନା କେଇଠି ଆପଣଙ୍କ କଥାରେ ଆଟ୍ରାକ୍ଟ ହେବେ। ଗୁରୁ ଏଠି ବସିଛନ୍ତି, ଏଠି ବସିକି ସେ ଏଠିକି ଦେଖୁଛନ୍ତି, ଗୁରୁ ଏଠି ବସିକି ଏଠିକି ଦେଖୁଛନ୍ତି। ଆପଣଙ୍କ ବାଣୀ ବହୁତ ବଢିଆ ହେଇଯିବ, ଲୋକମାନଙ୍କୁ ଆପଣଙ୍କ ବାଣୀ ବହୁତ ଭଲ ଲାଗିବ, ବହୁତ ଆଟ୍ରାକ୍ଟ କରିବ ଲୋକମାନଙ୍କୁ। କିନ୍ତୁ ଆପଣଙ୍କ ପାର୍ଟନରଙ୍କ ସହିତ କେଇଠି ନା କେଇଠି ଟିକେ ମିଠା ଖଟା ମିଠା ଖଟା ହବ। ଆପଣଙ୍କ ପାର୍ଟନରଙ୍କ ସହିତ ଟିକେ ଅନ୍ ଅଫ୍ ଅନ୍ ଅଫ୍ ରହିବ ଆପଣଙ୍କର, କାହିଁକି ନା ପଞ୍ଚମ ସ୍ୱାମୀ ଷଷ୍ଠରେ ବସୁଛନ୍ତି। ଆପଣଙ୍କ ପାର୍ଟନରଙ୍କ ସହିତ ଟିକେ ତ କେଠି ନା କେଠି ରହିବ ଆପଣଙ୍କର on off, on off, off on, off on ରହିବ। ଦର୍ଶକ ବନ୍ଧୁ, ଯଦି ମୁଁ କହିବି ମ୍ୟାରେଜ ଲାଇଫ ନେଇକି ଆପଣଙ୍କର ବହୁତ ହି ବଢିଆ। ଆପଣଙ୍କର ମ୍ୟାରେଜ ଲାଇଫ ନେଇକି ଯଦି ମୁଁ କହିବି, ତାହେଲେ କେଠି ନା କେଠି ବହୁତ ହି ଭଲ ସମୟ ଆପଣଙ୍କୁ ଦେଖିବାକୁ ମିଳିବ। ମ୍ୟାରେଜ ଲାଇଫରେ ଆପଣଙ୍କୁ କେଠି ନା କେଠି ବହୁତ ଗୋଟେ ମାନେ ବହୁତ ହି ବଢିଆ ସମୟ କେଠି ନା କେଠି ଦେଖିବାକୁ ମିଳିବ। ମ୍ୟାରେଜ ଲାଇଫରେ ବହୁତ ହି ବଢିଆ ସମୟ ଆପଣଙ୍କୁ ଦେଖିବାକୁ ମିଳିବ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ମ୍ୟାରେଜ ଲାଇଫରେ ଯଦି ଆମେ ଦେଖିବା, ସୂର୍ଯ୍ୟ ବସୁଛନ୍ତି, ବୁଧ ତାଙ୍କର ରାଶି ପରିବର୍ତ୍ତନ କରିକି ଏଠିକି ପଳେଇ ଆସିବେ। ବୁଧ ଆସିଲା ପରେ ଆପଣଙ୍କୁ ଜୁଲାଇ ମାସରେ ମ୍ୟାରେଜ ଲାଇଫରେ ଆପଣଙ୍କୁ କିଛି ଖରାପ ଦେଖିବାକୁ ମିଳିବନି। ବୁଧ ତାଙ୍କର ବକ୍ରି ଅବସ୍ଥାକୁ ଆସିଲା ପରେ ଏଠିକି ପଳେଇ ଆସିବେ। ତ କେଠି ନା କେଠି ବୁଧଙ୍କ ପ୍ରଭାବରୁ ଆପଣଙ୍କ ମ୍ୟାରେଜ ଲାଇଫରେ ବହୁତ ହି ବଢିଆ ଦେଖାଯିବ, ଆପଣ ଯଦି ସାବଧାନ ରହିବେ ଆପଣଙ୍କ କ୍ୟାରିୟରକୁ ନେଇକି। ଦର୍ଶକ ବନ୍ଧୁ, ମୁଁ କହିବି ସେ କଥା, ଭାଗ୍ୟ ସ୍ଥାନର ସ୍ୱାମୀ ଏଠି ବସିଛନ୍ତି। ଭାଗ୍ୟକୁ ନେଇକି ଯଦି କିଛି ଡିସିସନ ନେବାର ଅଛି, 16 ଜୁଲାଇ ପୂର୍ବରୁ ଆପଣ ଯଦି ଭାଗ୍ୟକୁ ନେଇକି କିଛି ଡିସିସନ ନେବାକୁ ଚାହୁଁଛନ୍ତି, ତାହେଲେ ନେଇ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ବଢିଆ ଅଛି। 16 ଜୁଲାଇ ପରେ ଆପଣ ଯଦି ଭାଗ୍ୟକୁ ନେଇକି କିଛି ଡିସିସନ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେଇ ନେବାଟା ବହୁତ ବଢିଆ ଅଛି। ଯଦି ଭାଗ୍ୟକୁ କିଛି ନେଇକି ଡିସିସନ ନେବା ପାଇଁ ଚାହୁଁଛନ୍ତି, ତ କେଠି ନା କେଠି ଆପଣଙ୍କର 16 ଜୁଲାଇ ପୂର୍ବରୁ ଆପଣଙ୍କ ପାଇଁ ବହୁତ ହି ବଢିଆ ଆଉ ଉତ୍ତମ ସମୟ ଅଛି। ଯଦି ଏ ସମୟ ଭିତରେ ଆପଣ ଭାଗ୍ୟକୁ ନେଇକି କୌଣସି ପ୍ରକାର ଡିସିସନ ନେଉଛନ୍ତି, ତାହେଲେ ଭାଗ୍ୟ ଆପଣଙ୍କ ସପକ୍ଷରେ। ଆପଣ ଭାଗ୍ୟ ନେଇକି କୌଣସି ଭଲ କାମ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, ତାହେଲେ 16 ଜୁଲାଇ ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ନେଇ ନିଅନ୍ତୁ। ଭାଗ୍ୟକୁ ନେଇକି କୌଣସି କାମ କରିବାକୁ ଚାହୁଁଛନ୍ତି, ଭାଗ୍ୟ ସ୍ୱାମୀ କେଠି ନା କେଠି, ଭାଗ୍ୟର ସ୍ୱାମୀ ଏଠି ବସିଛି, 16 ଜୁଲାଇ ପରେ ଅଷ୍ଟମ ଘରକୁ ପଳେଇଯିବ, ସେଇଟା ଆପଣଙ୍କର କେଠି ନା କେଠି ଖରାପ। କ୍ୟାରିୟର ଆପଣଙ୍କର ବହୁତ ହି ବଢିଆ ରହିବ। କ୍ୟାରିୟର ସ୍ୱାମୀ ବୁଧ ଏଠୁ ଏଠିକି ପଳେଇଯିବେ, କିନ୍ତୁ ଆପଣ ଟିକେ ବହୁତ ହି ଓଭର ଯେମିତିକା ହେଇଯାଏନି କି, ଇଗୋ ଚାଲି ଆସିବେ ଆପଣଙ୍କ ଭିତରେ। ଆପଣ କହିବେ, ବାସ୍, ମତେ କେହି କିଛି କରିପାରିବେନି। କିନ୍ତୁ କେଠି ନା କେଠି ସାମ୍ନା ବାଲା ପାଖରେ, ଆପଣଙ୍କ ବସ୍ ପାଖରେ କେତେବେଳେ ନା କେତେବେଳେ ଡିସିସନ ନେବାର ବି କ୍ଷମତା ଥାଏ, ବା କେଠି ନା କେଠି ଆପଣ କିଛି ଜବ୍ କରିବାକୁ, ଜବ୍ ବା ଇଣ୍ଟରଭ୍ୟୁକୁ ଯାଉଛନ୍ତି, କେଠି ନା କେଠି ଆପଣଙ୍କର ସାମ୍ନା ବାଲା ବା ଆପଣଙ୍କର ଯିଏ ବସ୍ ହୁଅନ୍ତି, ସିଏ କେଠି ନା କେଠି ଆପଣଙ୍କୁ ଡିସିସନ ଦେଇପାରନ୍ତି ବା ଆପଣଙ୍କୁ ଜବ୍ ରଖିପାରିବେ। ତ ଆପଣ ଏତେ ବି କନଫିଡେନ୍ସ ହେବେନି, ବା ଆପଣ ଗୋଟେ କଥା ହଉଛି, ଆପଣ ଆପଣଙ୍କର କନଫିଡେନ୍ସ ଲେଭେଲକୁ ବହୁତ ହି ଅଧିକା କରିଦେଇ ପାରନ୍ତି। କେଠି ନା କେଠି ଭଲ, କିନ୍ତୁ କେଠି ନା କେଠି ଆପଣଙ୍କୁ ଟିକେ ନର୍ମାଲ ରହିବାର ଅଛି। ଆପଣଙ୍କୁ ଟିକେ କୁହନ୍ତିନି କି ମୋ ହାତରେ ସବୁ ଅଛି, ମୁଁ ଯାହା କରିବି ସେୟା ହବ ନା, ସେମିତି ନୁହେଁ। ଆପଣଙ୍କୁ ଟିକେ ଆପଣଙ୍କ ଇଗୋକୁ, ଆପଣଙ୍କର ଭିତରେ ଯେଉଁ ଇଏକୁ ଟିକେ କମେଇକି ରଖିବାର ଅଛି। ଆପଣଙ୍କୁ କେଠି ନା କେଠି ଯାହା ସବୁ କହିଲି, ସେସବୁ ଯଦି ମାନୁଛନ୍ତି ସାବଧାନୀ, ଆପଣଙ୍କ ପାଇଁ ଭଲ, ଆପଣଙ୍କ ପାଇଁ ମଙ୍ଗଳ। କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ମଙ୍ଗଳମୟ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ହି ମଙ୍ଗଳମୟ। ଯଦି ଆପଣ ଏ କଥା ଗୁଡ଼ାକୁ ମାନିଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟେ ବହୁତ ହି ବଢ଼ିଆ ଲାଇଫ ଜୁଲାଇ ମାସରେ ଦେଖିବେ। ଆପଣ କେଇଠି ନା କେଇଠି ଜୁଲାଇ ମାସରେ ବହୁତ ହି ବଢ଼ିଆ ରହିବ ଆପଣଙ୍କର। ଦର୍ଶକ ବନ୍ଧୁ, କ'ଣ ସବୁ କରିବେ? ବିଜନେସ୍ ପାଇଁ ବି ବହୁତ ବଢ଼ିଆ। ବିଜନେସ୍ ପାଇଁ ବି ଜୁଲାଇ ମାସରେ ଆପଣ କୌଣସି ପ୍ରକାର ଡିସିସନ ନେବାକୁ ଚାହୁଁଛନ୍ତି, କୌଣସି ପ୍ରକାର କାମ କରିବାକୁ ଚାହୁଁଛନ୍ତି, ମ୍ୟାରେଜ ଲାଇଫ ପାଇଁ ଯେମିତି ବହୁତ ଭଲ, ଆପଣଙ୍କର ବିଜନେସ୍ ପାଇଁ ବି ବହୁତ ହି ବଢ଼ିଆ। ଦର୍ଶକ ବନ୍ଧୁ, କ'ଣ କରିବେ ଆପଣ? ହଁ, ଏଠି ଗୁରୁ ଗଲା ପରେ ଆପଣଙ୍କର ଯଦି ଆପଣ ସେଭିଂ ବି କରିପାରୁନଥିଲେ, ତାହେଲେ ସେଭିଂ ବି ଆପଣଙ୍କର ହବ। ପଇସା ପତ୍ରରେ ଆପଣ କେଠି ନା କେଠି ଫ୍ୟାମିଲି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଜୁଲାଇ ମାସରେ ଆପଣଙ୍କ ପାଇଁ ବହୁତ ବଢିଆ। ଫ୍ୟାମିଲି ବିଜନେସ୍ ଷ୍ଟାର୍ଟ କରନ୍ତୁ। କି ଆପଣ ସଞ୍ଚୟ କରିପାରୁନଥିଲେ ଆଗରୁ, ଆପଣଙ୍କର ଶତ୍ରୁ ବଢି ଯାଇଥିଲେ, ସେ ଶତ୍ରୁ ପୁରା ଭାବରେ ଆପଣଙ୍କ ଜୀବନରୁ ହଟିଯିବେ। ଶତ୍ରୁ କେଠି ନା କେଠି ଦୁର୍ବଳ ଅବସ୍ଥାକୁ ଚାଲି ଆସିବେ, ଶତ୍ରୁ ଆପଣଙ୍କ ଜୀବନରୁ ପଳେଇଯିବେ। ଆପଣ ପଇସା କିଛି ସେଭିଂ କରୁନଥିଲେ, ତ ଆପଣ ସେଭିଂ ବାଟ ଖୋଜିବେ ଆଉ ସେଭିଂ କରିବା ପାଇଁ ନିହାତି ଭାବରେ ଚାହିଁବେ। ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କୁ ମୁଁ କ'ଣ କ'ଣ କହୁଛି, ଆପଣମାନେ ଟିକେ ଶୁଣନ୍ତୁ। ଆପଣ କ'ଣ ସବୁ ଗ୍ରହ ପାଇଁ ରେମେଡି କରିବେ? ଆପଣ କ'ଣ କରିବେ? ସୂର୍ଯ୍ୟଙ୍କୁ ପାଣି ନିହାତି ଦେବେ। ବିଷ୍ଣୁ ସହସ୍ର ନାମ, ଗୁରୁ ଏଠି ବସୁଛନ୍ତି ଅଷ୍ଟମରେ, ବିଷ୍ଣୁ ସହସ୍ର ନାମ ଯଦି ପାରିବେ, ବହୁତ ଇମ୍ପୋର୍ଟାଣ୍ଟ ରେମେଡି କହିଯାଉଛି, ଆପଣ କରିବେ। ବିଷ୍ଣୁ ସହସ୍ର ନାମ ଆପଣ କରିପାରିବେ। ଆଉ ଆପଣ କ'ଣ କରିବେ? ଏତିକି କରନ୍ତୁ, ଆପଣଙ୍କ ପାଇଁ କେଠି ନା କେଠି ବହୁତ ବଢିଆ ଅଛି। ଆପଣ ଏତିକି ରେମେଡି କରନ୍ତୁ: ବିଷ୍ଣୁ ସହସ୍ର ନାମ, ହନୁମାନ ଚାଳିଶା ପଢିବା, ହନୁମାନ ଚାଳିଶା ପଢିବା ଆଉ ବିଷ୍ଣୁ ସହସ୍ର ନାମ ଆଉ କେଇଠି ନା କେଇଠି ସୂର୍ଯ୍ୟଙ୍କୁ ପାଣି ଦେବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପୁଣି ଆଉ ଥରେ ଆପଣ ନେକ୍ସଟ ଟାଇମ୍ ଆମ ସହିତ ଯୋଡ଼ି ପାରିବେ। ଆଉ ଆମ ଭିଡ଼ିଓକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ହି ମଙ୍ଗଳ, ବହୁତ ହି ଭଲ ହେବ। କେଇଠି ନା କେଇଠି ଆପଣ ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର ଭିଡ଼ିଓ ପାଇପାରିବେ ଆଉ ବହୁତ କିଛି କଥାକୁ ଜାଣିପାରିବେ। ଜୟ ମାତାରାନୀ, ହର ହର ମହାଦେବ।